ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଏ ଭିଡ଼ିଓରେ ରଥଯାତ୍ରା ସମ୍ବନ୍ଧୀୟ କିଛି ଜିକେ କ୍ୱେଶ୍ଚନ୍ ଜାଣିବା। ତ ଆସନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ସୋ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାର ଅନ୍ୟ ନାମ କ'ଣ? ଘୋଷଯାତ୍ରା, ଘୋଷଯାତ୍ରା। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଉତ୍ତର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଠାରୁ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଉତ୍ତର ହେଉଛି ଇନ୍ଦ୍ରଦେବ, ଇନ୍ଦ୍ରଦେବ। ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର ହେଉଛି 742, 742 ଖଣ୍ଡ କାଠ। ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଉତ୍ତର ହେଉଛି ନାଲି ଓ ହଳଦିଆ, ନାଲି ଓ ହଳଦିଆ। ଜଗନ୍ନାଥଙ୍କ ରଥ ଦଉଡ଼ିରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଉତ୍ତର ହେଉଛି ଶଙ୍ଖଚୂଡ଼ା, ଶଙ୍ଖଚୂଡ଼ା। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଉଛି 16, 16। ବଳଭଦ୍ର ରଥର ନାମ କ'ଣ? ଉତ୍ତର ହେଉଛି ତାଳଧ୍ୱଜ, ତାଳଧ୍ୱଜ। ବଳଭଦ୍ରଙ୍କର ରଥର ରଙ୍ଗ କିପରି? ଉତ୍ତର ହେଉଛି ନାଲି ଓ ନେଳି, ନାଲି ଓ ନେଳି। ତାଳଧ୍ୱଜ ବା ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଉଛି 14, 14। ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ଉତ୍ତର ହେଉଛି ନାଲି ଓ କଳା, ନାଲି ଓ କଳା ହେଉଛି ସୁଭଦ୍ରାଙ୍କ ରଥର ରଙ୍ଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥିର ନାମ କ'ଣ? ଉତ୍ତର ହେଉଛି ଦାରୁକ, ଦାରୁକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଉତ୍ତର ହେଉଛି ବଳଭଦ୍ର, ବଳଭଦ୍ରଙ୍କ ରଥ। ନନ୍ଦିଘୋଷ ରଥର ଉଚ୍ଚତା କେତେ? ଉତ୍ତର ହେଉଛି 45 ଫୁଟ 6 ଇଞ୍ଚ, 45 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର ହେଉଛି 731 ଖଣ୍ଡ କାଠ, 731 ଖଣ୍ଡ କାଠ। ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର ହେଉଛି 711 ଖଣ୍ଡ କାଠ, 711 ଖଣ୍ଡ କାଠ। ପୁରୀ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଯଯାତି କେଶରୀ, ଯଯାତି କେଶରୀ। କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତାଳଧ୍ୱଜ ରଥର ଉଚ୍ଚତା କେତେ? ଉତ୍ତର ହେଉଛି 45 ଫୁଟ, 45 ଫୁଟ। ନନ୍ଦିଘୋଷ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଉତ୍ତର ହେଉଛି ଧଳା ରଙ୍ଗର 4ଟି ଘୋଡ଼ା, ଧଳା ରଙ୍ଗର 4ଟି ଘୋଡ଼ା। ଦେବଦଳନ ବା ମାତା ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ? ଉତ୍ତର ହେଉଛି 44 ଫୁଟ 6 ଇଞ୍ଚ, 44 ଫୁଟ 6 ଇଞ୍ଚ। ରଥଯାତ୍ରା କେବେ ପାଳନ କରାଯାଏ? ଉତ୍ତର ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ। କେଉଁ ଦିନ ସୁନାବେଶ ହୁଏ? କେଉଁ ଦିନ ସୁନାବେଶ ହୁଏ? ବାହୁଡ଼ା ପରଦିନ, ବାହୁଡ଼ା ପରଦିନ ବା ଏକାଦଶୀ ଦିନ। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? 3 କିଲୋମିଟର, 3 କିଲୋମିଟର। ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହ କେଉଁ ଠାକୁର ବିଜେ କରନ୍ତି? ଉତ୍ତର ହେଉଛି ସୁଦର୍ଶନ, ସୁଦର୍ଶନ। ମହାପ୍ରଭୁଙ୍କ ପ୍ରଥମ ଭୋଗର ନାମ କ'ଣ? ଉତ୍ତର ହେଉଛି ମହାପ୍ରସାଦ, ମହାପ୍ରସାଦ। କେଉଁ ସମୟରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗେ? ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ। ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ?
ବଡ଼ ଦେଉଳ, ବଡ଼ ଦେଉଳ। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ସିଂହଦ୍ୱାର, ସିଂହଦ୍ୱାର। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟା ଆପଣ ଭଲ ଲାଗିଥାଏ ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.